ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ପୁଣି ଥରେ ଅଶାନ୍ତ ବଙ୍ଗୋପସାଗରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ବିଭିନ୍ନ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଗକୁ ଖୁବ୍ ଶୀଘ୍ର ବଙ୍ଗୋପସାଗର ପୁଣି ଥରେ ଅଶାନ୍ତ ହୋଇପାରେ। ତା ମାନେ ଆମ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଆଗକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ପୁଣି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ଲଘୁଚାପ ଏବଂ ପରେ ପରେ ତାହା ଏକ ସଦୃଶ୍ୟ ଲଘୁଚାପ ବା ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ତ ଆଉ କିଛି ଜିଲ୍ଲାମାନଙ୍କର ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି ବିଭିନ୍ନ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ବର୍ତ୍ତମାନ ଆକଳନ କରିବା ଆରମ୍ଭ ମଧ୍ୟ କଲେଣି କି ବଙ୍ଗୋପସାଗରରେ ବର୍ତ୍ତମାନ ଆସନ୍ତା 5ରୁ 6 ଦିନ ମଧ୍ୟରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବ ଆମ ଓଡ଼ିଶା ଉପରେ ରହିବ ଆଉ ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ସ୍ପେଶାଲି ଆପଣମାନଙ୍କର ରଜ ସମୟରେ। କିନ୍ତୁ ତା ପୂର୍ବରୁ ଆଜିଠାରୁ ନେଇକି ଆସନ୍ତା 9 ତାରିଖ, 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଦେଖିବା ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ତା ସହିତ ସ୍ୱତନ୍ତ୍ର କିଛି ଜିଲ୍ଲାମାନଙ୍କୁ ପ୍ରଚଣ୍ଡ ବିଜୁଳି ବଜ୍ରପାତ ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ ଆସନ୍ତା 9ରୁ 10 ତାରିଖ ପର୍ଯ୍ୟନ୍ତ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ କାଳବୈଶାଖୀର ତାଣ୍ଡବର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ପାଇଁ କଡ଼ା ଚେତାବନୀ ଜାରି କରାଯାଇଛି, ତା ସହିତ ବଙ୍ଗୋପସାଗରରୁ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେବେଠାରୁ ବର୍ଷା ଆରମ୍ଭ ହୋଇଯିବ, କେତେ ପ୍ରବଳ ବର୍ଷା ପଡ଼ିବ, ତା ସହିତ କେତେ ଦିନ ଯାଏଁ ବର୍ଷା ମଧ୍ୟ ଲାଗିକି ରହିପାରେ। ତ ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତିକି ଦେଖିବା ପାଇଁ ପାଉଥିବେ କି ଗତ କିଛି ଦିନ ହେଲା ଲଘୁଚାପ ଅବପାତ ଜନିତ ବର୍ଷା ପଡ଼ୁଥିଲା, କିନ୍ତୁ ଗତକାଲି କିମ୍ବା 2 ଦିନ ହେଲା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ସମ୍ପୂର୍ଣ୍ଣ ମାତ୍ରାରେ ଶୁଖିଲା ରହିଛି। ଗରମ ଗୁଳୁଗୁଳିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି। ପୁଣି ଆପଣମାନଙ୍କର ଖରାତତିର ପରିମାଣ ମଧ୍ୟ ବୃଦ୍ଧି ପାଇଲାଣି, ଯେଉଁଥିପାଇଁ କି ଆଜିଠାରୁ ନେଇକି ଆସନ୍ତା 6ରୁ 7 ଦିନ, 8 ଦିନ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟିକି ଆସିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ, ଝଡ଼ ଆରମ୍ଭ ହୋଇଯିବ। ଯେତେବେଳେ ଝଡ଼ ଆରମ୍ଭ ହେବ, ଝଡ଼ର ପରିମାଣ ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିବ। ମଝିରେ ମଝିରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 50ରୁ 60 କିଲୋମିଟର ବେଗରେ ମଧ୍ୟ ବହିବ। ଯେହେତୁ ବଙ୍ଗୋପସାଗର ଆଡ଼ୁ ଆସୁଥିବା ଶୁଷ୍କ ଜଳୀୟ ବାଷ୍ପ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବା ଆରମ୍ଭ କଲାଣି, ସେଥିପାଇଁ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ସବୁଠାରୁ ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ ଆପଣଙ୍କର ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ସ୍ପେଶାଲି ଆପଣଙ୍କର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ତା ସହିତ ଉପକୂଳ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଆଗାମୀ କିଛି ଦିନ ଯାଏ ଏମିତି ୱେଦର କଣ୍ଡିସନ ପ୍ରିଭେଲ୍ କରିବ। ତା ମାନେ ଅପରାହ୍ନ ସନ୍ଧ୍ୟା ହେଲା ମାତ୍ରକେ ହିଁ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରତିଦିନ ଅପରାହ୍ନ ସନ୍ଧ୍ୟା ହେଲା ମାତ୍ରକେ ହିଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ଦିନ ଛଡ଼ା ଦିନେ ଏମିତି ୱେଦର କଣ୍ଡିସନ ରହିବ। ତ ବର୍ତ୍ତମାନ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି ଆଗାମୀ 8 ଦିନ ପର୍ଯ୍ୟନ୍ତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀର ତାଣ୍ଡବ ପାଇଁ। ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏହିସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରହିଛି, ଯେଉଁଥିପାଇଁ କି କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ପୂର୍ବରୁ ଆପଣମାନଙ୍କୁ ଯେମିତି କୁହାଯାଇଛି କି କିଛି କିଛି ଜିଲ୍ଲାମାନଙ୍କୁ ସ୍ୱତନ୍ତ୍ର ଭାବେ ବିଜୁଳି ଘଡ଼ଘଡ଼ି ପାଇଁ ଚେତାବନୀ ଜାରି କରାଯାଇଛି, କାରଣ ଆଇଏମ୍ଡିର ରିପୋର୍ଟ ଅନୁସାରେ ପୂର୍ବରୁ କିଛି ବର୍ଷ ହେଲା ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଥିଲା। ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏହିସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଥିଲା, ଅଧିକ ମଧ୍ୟ ପଡ଼ୁଥିଲା। କିନ୍ତୁ ଏବେ କ'ଣ ହେଉଛି ନା ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କର ସବୁଠାରୁ ଅଧିକ ବିଜୁଳି ବଜ୍ରପାତ ବର୍ତ୍ତମାନ ପଡ଼ିବା ଆରମ୍ଭ ହୋଇଛି। ଆପଣଙ୍କର କୋରାପୁଟ ହଉ, ମାଲକାନଗିରି ହଉ, ନବରଙ୍ଗପୁର ହଉ, ତା ସହିତ ରାୟଗଡ଼ା, କନ୍ଧମାଳ, ଏଇସବୁ ଜିଲ୍ଲାମାନଙ୍କରେ, କଳାହାଣ୍ଡି ମଧ୍ୟ, ଏଇସବୁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତର ପରିମାଣ ମଧ୍ୟ ଅଧିକ ରହୁଛି। ତା ସହିତ ମଧ୍ୟ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ମୟୂରଭଞ୍ଜ, ବାଲେଶ୍ୱର ମଧ୍ୟ ବିଜୁଳି ବଜ୍ରପାତ ପଡ଼ୁଛି। ଢେଙ୍କାନାଳ, ଅନୁଗୁଳରେ ମଧ୍ୟ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହୁଛି। ଏହିସବୁ ଜିଲ୍ଲାମାନଙ୍କରେ ଯଦି ଆପଣମାନେ ରହୁଥାନ୍ତି, ନିହାତି ସତର୍କ ସଚେତନ ରହିବେ। ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ। ଯଦି ପଦାରେ ଥିବେ କିମ୍ବା ପଡ଼ିଆରେ ଥିବେ, ତାହେଲେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଆସିବେ। ବିଲରେ କାମ କରିବେ ନାହିଁ ଏ ସମୟରେ, କାରଣ ଚାଷବାସ ସମୟରେ ଆବଶ୍ୟକ ଅନୁସାରେ ବର୍ଷା ଜଳ ମଧ୍ୟ ଚାଷରେ ରହିଛି। ତ ରଜ ପାଖାପାଖି ଯାଇକି ସମସ୍ତେ ଚାଷ କାମ କରିବା ଆରମ୍ଭ କରିଥିବେ। କିନ୍ତୁ ଯେତେବେଳେ ବିଜୁଳି ବଜ୍ରପାତ ପଡ଼ିବ, ତ ଆପଣମାନେ ଦୟାକରିକି ଗଛ ମୂଳରେ ରହିବେ ନାହିଁ କିମ୍ବା ଖୋଲା ଆକାଶ ତଳେ ରହିବେ ନାହିଁ, ସୁରକ୍ଷିତ ସ୍ଥାନ ଦେଖିକି ରହିବେ।
ଯାହାଦ୍ୱାରା ବିଜୁଳି ବଜ୍ରପାତରୁ ନିଜକୁ ସୁରକ୍ଷିତ ରଖିପାରିବେ। କାରଣ ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନ ହାନି ହେଉଛି ଆମର ବିଜୁଳି ବଜ୍ରପାତ ପାଇଁ। ସେଥିପାଇଁ ନିହାତି ଆଲର୍ଟ ରହିବେ। ଏବେ ଫେରିବା କି ଆଗକୁ ସମ୍ଭାବନା ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି। ଦେଖନ୍ତୁ, ବଙ୍ଗୋପସାଗରରେ ଆଗକୁ ପୁଣି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ଯାହାକୁ କୁହାଯାଏ, ତାହା ସୃଷ୍ଟି ହୋଇଯିବ। କେବେ ନା ଆପଣଙ୍କର 10 ତାରିଖ, 11 ତାରିଖ, 12 ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ। ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି 12 13 ତାରିଖ ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ତାହା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ। ତା ସହିତ ବିଭିନ୍ନ ମଡେଲ ମାନଙ୍କର ଆକଳନ ଅନୁସାରେ ଆକେ ୱେଦର ହେଉ କିମ୍ବା ଜଏଣ୍ଟ ଟାଇଫନ୍ ୱାର୍ଣ୍ଣିଂ ସେଣ୍ଟର ହେଉ କିମ୍ବା ଜିଏଫ୍ଏସ୍ ହେଉ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ହେଉ, ଏମାନେ ଆକଳନ କରୁଛନ୍ତି କି ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ୍ୟ ଲଘୁଚାପକୁ ମଧ୍ୟ ଯାଇପାରେ। ଆଉ ଯଦି ତାହା ସଦୃଶ୍ୟ ଲଘୁଚାପକୁ ଗଲା, ତାହେଲେ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ବର୍ଷାର ଆପଣଙ୍କର ବିସ୍ତୃତି ଆଉ ଲଙ୍ଗଜିଭିଟି, ଅଧିକ ସମୟ ପର୍ଯ୍ୟନ୍ତ ବର୍ଷା ରହିବ, ତା ସହିତ ଅଧିକ ଜାଗାକୁ ବର୍ଷା ସ୍ପ୍ରେଡ୍ କରିବ। ଯଦି ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା, ତାହେଲେ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ, ଅଧିକ ଦିନ ଯାଏଁ ମଧ୍ୟ ଲାଗିକି ରହିବ। ଡିପ୍ରେସନ୍ ବା ଅବପାତ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଜାରି କରାଯାଇ ନାହିଁ, କୌଣସି ପ୍ରେଡିକ୍ସନ୍ ମଧ୍ୟ ହୋଇନାହିଁ। କିନ୍ତୁ ଲଘୁଚାପଟି ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଏକ ୱେଲମାର୍କ ଲୋ ପ୍ରେସରରେ ମଧ୍ୟ ପରିଣତ ହେବ। ତ ଲଘୁଚାପ ପ୍ରଭାବରେ ଆଗକୁ ରଜ ସମୟରେ, ସ୍ପେଶାଲି ପହିଲି ରଜ ପାଖରୁ ଶେଷ ରଜ 14, 15, 16, 17 ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। ସ୍ପେଶାଲି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ଦକ୍ଷିଣ ଓଡ଼ିଶା, ଏହିସବୁ ଜିଲ୍ଲାମାନଙ୍କରେ, ଉତ୍ତର ଉପକୂଳ ମଧ୍ୟ, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା, ତାମାନେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ରେକର୍ଡ ହୋଇପାରେ। କିଛି କିଛି ସ୍ଥାନମାନଙ୍କରେ ଖାଲୁଆ ତଳିଆ ଅଞ୍ଚଳମାନଙ୍କରେ ମଧ୍ୟ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ଏମିତି କିଛି ସିନାରିଓ ଆଗକୁ ସୃଷ୍ଟି ହେବା ପାଇଁ ଯାଉଛି। ଯେହେତୁ ମୌସୁମୀ ଏଥର 15 ଦିନ ଆଗରୁ ଏଣ୍ଟର କରିସାରିଛି, ମୌସୁମୀ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ରହିବ, ଯେଉଁଥିପାଇଁ କି ଓଡ଼ିଶାରେ 107% ବର୍ଷା ରେକର୍ଡ ହେବ। ତାମାନେ ଆବଶ୍ୟକ ଠାରୁ ବହୁ ମାତ୍ରାରେ ଆଗରୁ କମ୍ ବର୍ଷା ହୁଏ, ଯେଉଁଥିପାଇଁ କି ଚାଷବାସ ଠିକ୍ରେ ଚାଲିପାରେ ନାହିଁ, ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ଏ ବର୍ଷ ଆବଶ୍ୟକ ଠାରୁ ଆହୁରି ଅଧିକ ବର୍ଷା ରେକର୍ଡ ହେବ ବୋଲି ଯାହା କିଛି ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି, ତାହା ବି ମଧ୍ୟ ସଠିକ୍ ହେବା ପାଇଁ ଯାଉଛି। କାରଣ ଏ ବର୍ଷ ପ୍ରି ମନସୁନ୍ ରେନି ସିଜନରେ ବା ପ୍ରାକ୍ ମୌସୁମୀ ଋତୁରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଛି। ରେକର୍ଡ ଛୁଇଁଛି ଏଥର ବର୍ଷାର ପରିମାଣ। ସେମିତି ମୌସୁମୀ ସିଜନରେ ମଧ୍ୟ ବର୍ଷାର ପରିମାଣ ଏଥର ଅଧିକ ରହିବ, ଯାହାର ସିଧାସଳଖ ବର୍ତ୍ତମାନ କ୍ଲିୟର ଇଣ୍ଡିକେସନ ଆପଣମାନେ ଗତ କିଛି ଦିନ ହେଲା ଦେଖିଥିବେ। ଲଘୁଚାପଟି ଅବପାତରେ ପରିଣତ ହେଲା, ତାହା ଯାହାଫଳରେ କେତେ ବର୍ଷା ହେଲେ, ତାପରେ ଲଗାଣ ବର୍ଷା, ପ୍ରବଳ ବର୍ଷା ମଧ୍ୟ ଆଗକୁ ହୋଇପାରେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଣିପାଗର ଅବସ୍ଥା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।